आज ही डाउनलोड करें और अपने पसंदीदा शोज का आनंद लें।
ସୁପ୍ରିୟା, ତମେ ତ ଘରେ ଥିଲ ନା? ଆରେ, ଗୋଟେ ଛୋଟ ଛୁଆ କୁଆଡେ ଗଲା ତମେ କେମିତି ଜାଣିପାରିଲନି? ଗୋଟେ ଛୋଟ ଛୁଆକୁ ବି ତମେ ସମ୍ଭାଳି ପାରୁନ?
ମୋ ଉପରେ ଏତେ ଗରମ ଦେଖିବାକୁ ତମେ କିଏ? ତମେ ମତେ କାହିଁ ଏସବୁ କଥା ଶୁଣଉଛ?
ସୁପ୍ରିୟା, କୁଲ୍। ସେ ଡକ୍ଟର ଶୁଭ ତମ ଉପରେ ଗରମ ଦେଖୁନାହାନ୍ତି। ଆଦ୍ୟା ମିସିଂ ଅଛି ବୋଲି ସେ ଟିକେ ଟେନସନ୍ରେ ଏମିତି କହିଦେଲେ।
ହେ ପ୍ରଭୁ, ହେ ମା ତାରିଣୀ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ସମସ୍ତଙ୍କୁ ଦୁଃଖ ସାଗରରେ ଭସେଇ ଦେଇ ତମେ ତ ମୋ ଅକିଙ୍କୁ ତମ ପାଖକୁ ନେଇଗଲ, ଆଉ ଏବେ ଆଦ୍ୟା କୁଆଡ଼େ ଚାଲି ଯାଇଛି, ପୁଣି ଲେଟର ରଖିକି ଯାଇଛି। ହେ ପ୍ରଭୁ, ମୋ ଅକିଙ୍କ ପ୍ରପର୍ଟିକୁ ହଡ଼ପ କରିବା ପାଇଁ ଏସବୁ କାହାର ଚାଲ ନୁହଁ ତ? କାହିଁକି ନା ଅକିଙ୍କ ପ୍ରପର୍ଟିର ଉତ୍ତରାଧିକାରୀ ଜଣେ ହିଁ ଥିଲା, ସିଏ ହେଉଛି ଆଦ୍ୟା। ଆଉ ସେଇଥିପାଇଁ ତାକୁ କିଏ କିଡନାପ୍ କରି ନେଇଯାଇନି ତ? ହେ ପ୍ରଭୁ, ଏସବୁ କ'ଣ ହେଇଯାଉଛି? ମୁଁ ତ ଏସବୁ ଦେଖିକି ସହିପାରୁନି। ହେ ଭଗବାନ, ତମେ ମୋତେ ପଛେ ତମ ପାଖକୁ ନେଇଯାଅ, କିନ୍ତୁ ଏ ଘର ଯାହା ପାଇଁ ହସ ଖୁସିରେ ପୂରି ଉଠୁଥିଲା ତାକୁ ଏ ଘରକୁ ଫେରେଇ ଆଣ ପ୍ରଭୁ, ଆଦ୍ୟାକୁ ଏ ଘରକୁ ଫେରେଇ ଆଣ।
ଖବରଦାର କହୁଛି, ମୋ ଅକ୍ଷୟ ବାବୁ ଆଉ ଆଦ୍ୟା ବିଷୟରେ ଯଦି କିଏ ବି ଅଶୁଭ କଥା କହିବ, ତାହେଲେ ତା ପାଟି ଭିତରୁ ମୁଁ ଜିଭ ଟାଣି ଆଣିବି।
ଡକ୍ଟର ନିଲେଶ, ଅନୁରାଗ, ଆପଣ ଜଲ୍ଦି ପୋଲିସକୁ ଇନଫର୍ମ କରନ୍ତୁ। ଆମକୁ ଯେମିତି ହେଲେ ବି ଆଦ୍ୟାକୁ ଖୋଜିକି ଆଣିବାକୁ ପଡ଼ିବ।
ମୋ କଥା ଅଶୁଭ ନୁହଁ ଶୁଭ, ମୁଁ ଯାହା କୁହେ ସେଇଆ ହିଁ ହୁଏ। ଆଜି ରାତି ତୋ ପାଇଁ ମହାସଂଗ୍ରାମର ରାତି।
ବେବି, 5 ବର୍ଷ ତଳେ ତମ ଜୀବନରେ ଚାର୍ଲି କିଏ ଥିଲା? ନାଇଁ, ଏସବୁ ଅସମ୍ଭବ। ଚାର୍ଲି ମାନେ ଆନନ୍ଦ। ମୋର କ୍ଲିୟର ମନେ ଅଛି, ମେଡ଼ିକାଲ କଲେଜରେ ପଢ଼ିବା ସମୟରେ ମୁଁ ଯେତେବେଳେ କୌଣସି କଥାକୁ ନେଇ ଅପସେଟ୍ ହୁଏ, ଆନନ୍ଦ ମୋତେ କୁହନ୍ତି ସିଏ ମୋ ଲାଇଫ୍ର ଚାର୍ଲି ଚାପ୍ଲିନ୍, ଆଉ ସେ ମୋତେ ସବୁବେଳେ ହସେଇବା ପାଇଁ ଚେଷ୍ଟା କରିଛନ୍ତି। ତା ମାନେ ଆନନ୍ଦ ମୋ ଆଦ୍ୟାକୁ? ନାଇଁ, କାହାକୁ ଯଦି ଏ ବିଷୟରେ ଜଣା, ଆଦ୍ୟା ଏ ଦୁନିଆରେ ରହିବନି। ଚାର୍ଲି ହାଭେଲିକୁ ଆସ ଆଜି ରାତିରେ ଏକା।